ଫାର୍ଷ୍ଟ ଅଫ ଅଲ୍ ଏଇଟା ଯୋଉ ଲୋକେସନରେ ଅଛି, ବହୁତ ନେଚର ଏଠି ବହୁତ ବ୍ୟୁଟିଫୁଲ ଲୋକେସନ, ଗୋଟେ water source, perennial water source ଅଛି, ଛୋଟ ହିଲ୍ ଉପରେ ଅଛି, ତ ଦେଖିବା ପାଇଁ ବି ବହୁତ ସୁନ୍ଦର ଜାଗା। ଆଉ ସେକେଣ୍ଡଲି ଯୋଉ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଅଛି, ଯୋଉ ଷ୍ଟୋରି ଅଛି ମା ଗର୍ଭରାଇଙ୍କର, ସେଇଟା ବି ବହୁତ ଲାଗୁଛି କି ହିଷ୍ଟୋରିକାଲି ବହୁତ ସିଗ୍ନିଫିକାଣ୍ଟ ଷ୍ଟୋରି ଅଛି ଆଉ ବହୁତ ପିସଫୁଲ ଗୋଟେ ଏନଭାୟରନମେଣ୍ଟ ଅଛି।
ଏ ପଇସାଟା ଆସିଲା ସେ 5ଟି ସଚିବ ଅନୁଦାନରେ ଆସିଛି ସାର୍।
ଭିକେ ପାଣ୍ଡିଆନ?
ହଁ, ଭିକେ ପାଣ୍ଡିଆନ ଆସିଥିଲେ ସାର୍। 10 ଲକ୍ଷ ଦେଇଛନ୍ତି ସାର୍।
10 ଲକ୍ଷରୁ କେତେ ଟଙ୍କାର କାମ ସରିସାରିଛି ବର୍ତ୍ତମାନ?
ଏବେ ବର୍ତ୍ତମାନ ସେଇ 10 ଲକ୍ଷ ଟଙ୍କାର କାମ ସରିଛି ଆଜ୍ଞା।
କାମ ନାହିଁ ଆପଣ?
ଆଗକୁ ବହୁତ କିଛି ଡେଭଲପମେଣ୍ଟ ଅଛି ଆଜ୍ଞା। ଆମର କୌଣସି କରେଣ୍ଟ ସୁବିଧା, କରେଣ୍ଟ ନାହିଁ, ଆମର ପାଣି ଜଳ ନିଷ୍କାସନ ଇଏ କିଛି ନାହିଁ। ଆମର ବହୁତ ଗୁଡ଼ିଏ ଜିନିଷ ଅଛି, ପାର୍ବତୀ ମନ୍ଦିର ପାଇଁ ବି ଅଛି, ଗଣେଶ ମନ୍ଦିର ପାଇଁ ବି ଅଛି। ତାପରେ ଆମର କିଛି ତ ଡେଭଲପମେଣ୍ଟ ହେଇନାହିଁ ସାର୍।
ନାଇଁ, ଆଖି ଦୃଷ୍ଟିଆ କାମ ତ କିଛି ହେଇନାହିଁ।
ଅଛି, କିଛି ହେଇନାହିଁ, କିଛି କାମ ତ ହେଇନଥିଲା। ହଁ, ଆମର ସରକାରକୁ ଏମିତି ଜଣାଇବୁ ଯେ ଆମର ମନ୍ଦିରଟା ଡେଭଲପମେଣ୍ଟ ହଉ ଆଗାମୀ ଦିନରେ, ଆଉ ଆମର ଲୋକଲୋଚନକୁ ଆସୁ। ବହୁତ ଦୂର ଦୂରାନ୍ତର ଲୋକ ଏଇଠି ଆସିକରି ଏଇଠି ବିବାହ ପାଣି ମ୍ୟାରେଜ ଏଇଟା ଆମର ଚାଲିଛନ୍ତି। ବହୁତ ଏଠି ବହୁତ କିଛି ଅସୁବିଧା ଅଛି ଆମର, କିଛି ତ କାମ ଡେଭଲପମେଣ୍ଟ ହେଇନାହିଁ ସାର୍। ପାଖତଳା ଅଛି ଆମର। ଏଇଟା ହଉଛି ଗୋଟେ ପଞ୍ଚାୟତର ବାରଖଣ୍ଡ ପାଲି ବୋଲିକରି ଏଠି ବାରଖଣ୍ଡ ପାଲିର ଲୋକ ସମସ୍ତେ ଏଠି ଆସିକିନା ସମସ୍ତେ ମିଳିମିଶିକରି ଏଠି।
ବର୍ତ୍ତମାନ କମିଟିରେ କିଏ କିଏ ଅଛନ୍ତି?
କମିଟି ଅଛନ୍ତି ସାର୍ 15 ଜଣ।
ଅଛନ୍ତି?
ହଁ, ପ୍ରତ୍ୟେକ ଗାଁରେ ଅଛନ୍ତି।
କମିଟିର ସଭାପତି କିଏ ଅଛନ୍ତି?
ମୁଁ ଅଛି, ଲକ୍ଷ୍ମଣ ମାଝୀ।
ଆଚ୍ଛା, ଲକ୍ଷ୍ମଣ ମାଝୀ, ଆପଣ କଣ କେତେ ଜଣଙ୍କୁ ଧରିକି କାମ କରୁଛନ୍ତି, କେମିତି ଚଳାଉଛନ୍ତି?
ମୋର ସମସ୍ତେ ମୋର କମିଟି ଭାଇ ମାନେ ସମସ୍ତେ ଗାଁର ଭାଇ ମାନଙ୍କୁ ଧରିକରି ମୁଁ ସମସ୍ତେ ଏଇ କାମଟା ଚଳେଇଛି ସାର୍।
ପ୍ରତିବର୍ଷ କଣ ଯାତ୍ରା ହଉଛି?
ପ୍ରତିବର୍ଷ ଯାତ୍ରା ହଉଛି ଚୈତ୍ର ମାସର ଶୁକ୍ରବାର ଦିନ ପୂର୍ଣ୍ଣିମା ଦିନରେ ସେ ଚୈତ୍ର ଯାତ୍ରା ହୁଏ ମାଙ୍କର। ସେ ବୁଢା ରଜା ଚଉଁରିଆ ଆସିବ ସେ ନରଙ୍ଗପୁରଠୁ ଆଇଲା ପରେ ଇତି ଶୁକ୍ରବାର ଦିନ ଚୈତ୍ର ଦିନେ ମାଙ୍କର ଯାତ୍ରା ହୁଏ। ମାଙ୍କର ଶିବରାତ୍ର ମଧ୍ୟ ହୁଏ ଏଠି। ଶିବରାତ୍ର ବି ହେଇଛି, କାର୍ତ୍ତିକ ମାସରେ ବି ଆମର କାର୍ତ୍ତିକ ପୂର୍ଣ୍ଣିମା ବି ହେଉଛି। ତାପରେ ଶ୍ରାବଣ, ଲାଷ୍ଟ ଶ୍ରାବଣରେ ବି ଆମର କମିଟି ଭାଇ ମାନେ ସମସ୍ତେ ମିଳିମିଶି କରି ଏଠି ସବୁ ଭୋଗ ବାଣ୍ଟ କରୁଛନ୍ତି।
ନବରଙ୍ଗପୁର ପିଢି ଅନନ୍ୟା ଦାଶ ଆସିଛନ୍ତି, ଯୋଉଟା ଆଜି ଉଜାଗର ହେବାକୁ ଯାଉଛି, ଆଉ ଆପଣମାନେ କଣ ଚାହୁଁଛନ୍ତି?
ଏଇଠିର ଜାଗାରେ ତ ଆମେ ତ ଚାହୁଁଛୁ ଯେ କେମିତି ଆମର ଗର୍ଭରାଇ ଟିକେ ଉନ୍ନତି କରନ୍ତୁ। ଉନ୍ନତି କରିକରି ଆମର ଗର୍ଭରାଇରେ ଯୋଉ ଡେଭଲପ ଅଛି, ସେ ଡେଭଲପମେଣ୍ଟ ଟିକେ କରନ୍ତୁ। କରିଲା ପରେ ଆମେ ଟିକେ ଶାନ୍ତି ହେବ। ଇଏ ହେଉଛି ଆମର ନୂଆକଟ ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମ ନିକଟବର୍ତ୍ତୀ ଆମର ଗର୍ଭରାଇ ମନ୍ଦିର ଅଛନ୍ତି। ଗର୍ଭରେ ଦେବୀ ଅଛନ୍ତି ଆଉ ଶକ୍ତି ଅଛନ୍ତି। ସେ ଶକ୍ତି ପାଦରେ ପୂଜା ପାଉଛନ୍ତି, ଶକ୍ତିରେ ପୂଜା ପାଉଛନ୍ତି। ଆମର ଗର୍ଭରେ ଦେବୀ ଅଛନ୍ତି। ଏ ଦେବୀ ହେଉଛନ୍ତି ଆମର ନବରଙ୍ଗପୁର ରାଜାଙ୍କର ପ୍ରଧାନ ଦେବୀ। ଏ ତାଙ୍କୁ ନବରଙ୍ଗପୁରଠୁ ଆଣିକରି ଆମର ଇଏ ନୂଆକଟ ଗର୍ଭରେ ତାକୁ ସ୍ଥାପନ କରିଛନ୍ତି ଆମର ନବରଙ୍ଗପୁର ରାଜା। ସେଇଠୁ ହେଉଛି କୁସୁମା ଦେଇ ନାମରେ ତାଙ୍କର ଅଛି, ପ୍ରଚଳିତ ନାଁ ଅଛି ତାଙ୍କର କୁସୁମା ଦେଇ। ଆଉ ଗର୍ଭରେ ପୂଜା ପାଇବା ହେତୁ ଆମର ଏଇ ପୂଜାରୀଗୁଡ଼ା ଗ୍ରାମ ନିବାସୀ ପାଖେ ଆଉ ଆମର ନବରଙ୍ଗପୁର ଜିଲ୍ଲାର ଇଏ ପ୍ରତ୍ୟେକ ଲୋକ ଆସୁଛନ୍ତି ଗର୍ଭରାଇ ମନ୍ଦିର ବୋଲିକରି। ଏ ଗର୍ଭରାଇରେ ବହୁତ ପୂଜାବିଧି ସେମାନେ କରୁଛନ୍ତି। ବହୁତ ଲୋକଙ୍କର ମାନସିକ ହଉଛି, ମାନସିକ ହେଲେ ମଧ୍ୟ ପୂର୍ଣ୍ଣ ହଉଛି। ଆମର ଏଇ ଗର୍ଭରାଇ କରି ଆସିଲେ ସମସ୍ତଙ୍କର ଯିଏ ଯାହା ମାନସିକ କରି ଆସିବେ, ସେ ମାନସିକ ମଧ୍ୟ ପୂର୍ଣ୍ଣ ହଉଛି। ଏଠି ବି ଆସିଛନ୍ତି କୁସୁମାଗଡ଼ରୁ। କୁସୁମାଗଡ଼ରୁ ଆସିକରି ଦେବୀ ନବରଙ୍ଗପୁର ରାଜା ଯେତେବେଳେ କୁସୁମାଗଡ଼ରେ ବାହା ହେଲେ, କୁସୁମାଗଡ଼ରୁ ସେ ଦେବୀ ଆସିଲେ। ସେଇ ରାଣୀଙ୍କର ସାଙ୍ଗରେ ଆସିକରି, ରାଣୀଙ୍କର ସଙ୍ଗେ ଆସି ଯେତେବେଳେ ଯିବା ପାଇଁ ବାହାରିଲେ, ସିଏ ଆସିକରି ରହିଗଲେ ଗର୍ଭରେ। ତାଙ୍କର ଭାଇ ଚଉରିଆ ଥିଲେ। ସେ ଚଉରିଆ ଆସିକରି ତାଙ୍କୁ ନେବା ପାଇଁ ବୋଲିକରି ସ୍ଥାୟିତ ହେଲେ। ନେଇ ନ ପାରିକରି ତାଙ୍କର ଗର୍ଭରେ ପାଷାଣ ହେଇଗଲେ। ପାଷାଣ ହେଇକରି ରହିବା ହେତୁ ବୋଲିକରି ତାଙ୍କେ ଗର୍ଭରେ ରହିବା ହେତୁ ତାଙ୍କୁ ଗର୍ଭରେ ନାଁରେ ପୂଜା ବିଧି ଚାଲିଛି।
କାମ ହବ।
ଯୋଉ ପିଢି ଆସିଥିଲେ କି ତାଙ୍କେ ଦେଖିଲେ, ଆମର ଗର୍ଭରେ ମନ୍ଦିର ଦେଖିଲେ। ମନ୍ଦିର ଦେଖିକିରି ତାଙ୍କେ ଟିକେ ଉନ୍ନତି ପାଇଁ ବୋଲିକିରି ଚାହିଁଛନ୍ତି। ତାଙ୍କର ଆମର ଇଏ ଯୋଉ ମନ୍ଦିରକୁ ଟିକେ ଡେଭଲପ କରିବା ପାଇଁ ବୋଲି ତାଙ୍କୁ ଆମେ ଅନୁରୋଧ କରିଛୁ। ସେ ଅନୁରୋଧ ହିସାବରେ ସେ ଯାହା ପଦକ୍ଷେପ ନେବେ କାହିଁକି ଆମେ ରହିଛୁ ଚାହିଁ।
ପାପଡାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନୂଆକୋଟ ଗ୍ରାମ ପଞ୍ଚାୟତରେ Honourable Chief Minister CM Special Assistance ରୁ 50 ଲାଖ ରୁପିଜ ର ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି ମା ଗର୍ଭରାଇ ମନ୍ଦିର ପାଇଁ। ଏଇଠି ଶିବ ମନ୍ଦିର, ଗଣେଶ ମନ୍ଦିର, ପାର୍ବତୀ ମନ୍ଦିର ବି ଅଛି ଆଉ ବହୁତ ହିଷ୍ଟୋରିକାଲି ବି ସିଗ୍ନିଫିକାଣ୍ଟ ପ୍ଲେସ୍ ଅଛି। ଏଇଠି ବହୁତ ଅନନ୍ୟ ପୂଜା ହୁଏ, ଯୋଉ ଇୟର ସାରା ଏଠି କିଛି ନା କିଛି ଆକ୍ଟିଭିଟି ହୁଏ ଆଉ ଏଠି ମନ୍ଦିର କମିଟି ମେମ୍ବର୍ସ ମାନେ ବି ବହୁତ ଆକ୍ଟିଭଲି ପାର୍ଟିସିପେଟ କରୁଛନ୍ତି। ଏଠି ଇଲେକ୍ଟ୍ରିସିଟି ନାହିଁ ଆଣ୍ଡ ପାଣି ବି, ଡ୍ରିଙ୍କିଂ ୱାଟର ବି ଅଛି, ତାର ବି କିଛି ରିପେୟାର, ତା ସୋର୍ସ ରିପେୟାର is required. ତା ଛଡା କଲ୍ୟାଣ ମଣ୍ଡପ ର ବି ଡିମାଣ୍ଡ ରହିଛି ଆଣ୍ଡ ଅଲରେଡି AONO ଅଣ୍ଡରରେ ଗୋଟେ ପ୍ରୋଜେକ୍ଟର ପ୍ରପୋଜାଲ ଯାଇଛି, ତ ସେଇଟା ସାଙ୍କସନ ହେବା ପରେ ଆଉ ଅନ୍ୟାନ୍ୟ କଣ, ଯେମିତି କଲ୍ୟାଣ ମଣ୍ଡପ ଆମେ କେମିତି ଏଠି ଦେଇପାରିବୁ, ସେଇଟା ଏକ୍ସପ୍ଲୋର କରିକି ଦିଆହବ। ଆଉ ଯୋଉ ବି ଡେଭଲପମେଣ୍ଟ, ଫ୍ୟୁଚର ଡେଭଲପମେଣ୍ଟର ବି ଡିମାଣ୍ଡ ରହୁଛି, ସେଇଟା ବି କୋଉ ସୁଟେବଲ ସ୍କିମରୁ ଆମେ ଦେଇପାରିବୁ, ସେଇଟା ଏକ୍ସପ୍ଲୋର କରିକି ହେଲ୍ପ ଦିଆହବ।
ଦେଖନ୍ତୁ ମ୍ୟାଡାମ, ରାସ୍ତାଘାଟ ଟିକେ ଅସୁବିଧା ଅଛି। ତାପରେ ଗର୍ଭରାଇ ମନ୍ଦିରର ଇତିହାସ ଚିନ୍ତା ପାଇଁ କଣ ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଆଜି ଯୋଉ ମନ୍ଦିର କମିଟି ମେମ୍ବର୍ସ ଅଛନ୍ତି, ସେମାନେ ସିନ୍ସ ବହୁତ ଟାଇମରୁ ଏଠୁ ଜଡ଼ିତ ଅଛନ୍ତି, ସେମାନେ ବେଷ୍ଟ କହିପାରୁଛନ୍ତି କି କଣ କରିବାର ଦରକାର ଫ୍ୟୁଚର ପାଇଁ। ତ ଆମ ପାଖେ ଏବେ ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମରେ କଣ କଣ ଆମେ ନେଇପାରିବା, କରିପାରିବା, ତା ହିସାବରେ ପ୍ଲାନିଂ କରିକି କରାହଉଛି।
ନିଶ୍ଚିତ ଭାବରେ ମ୍ୟାଡାମ, ଧନ୍ୟବାଦ ଆପଣଙ୍କୁ।